ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଶାଖା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ପୂର୍ବାହ୍ନରେ ବାଲେଶ୍ୱର ସ୍ଥିତ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଉପଦେଷ୍ଟା କମଳଲୋଚନ ଆଚାର୍ଯ୍ୟ, ଅଶୋକ କୁମାର ପ୍ରଧାନ, ଗଗନ ସେଠୀ, ରାଜକିଶୋର ମଲ୍ଲିକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ସାମନ୍ତରାୟ, ଉପସଭାପତି ସତ୍ୟବ୍ରତ ଦାସ, ଆତ୍ମାନନ୍ଦ ଦାସ, ସହ ସମ୍ପାଦକ ରଘୁନାଥ ନାୟକ, ଅର୍ଜୁନ ସିଂ, ସରିତା ତପନ ପଣ୍ଡା, ଜିଲ୍ଲା ଉପଦେଷ୍ଟା ସୁଧାଂଶୁ ବାରିକ, ଜିଲ୍ଲା ମିଡିଆ କୋଅର୍ଡିନେଟର ଜୟଶ୍ରୀ ବେହେରା ପ୍ରମୁଖ ମଞ୍ଚାସୀନ ରହି ସଂଘର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନୂତନ ଭାବରେ ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ ସତ୍ୟବ୍ରତ ପ୍ରଧାନ, ସଦର ବ୍ଲକ ସଭାପତି ଶରତ ବାରିକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ରାଜାରାମ ଦାସ, ଜୟଶ୍ରୀ ବିଶ୍ୱାଳ, ବିଜୟ ପ୍ରଧାନ, ମାନସ ବେଜ, ଆଲୋକମୟ ପଣ୍ଡା, ସନ୍ଦୀପ ପଣ୍ଡା, ଭଗବାନ ଦାସ, ପ୍ରସନ୍ନ ପାତ୍ର, ଜଗତ ଜଗମୋହନ ଦାସ, କାର୍ଯ୍ୟକାରୀ ସମ୍ପାଦକ ଭାବେ ସଂଘ ତରଫରୁ ତ୍ରିଲୋଚନ ଉପାଧ୍ୟାୟ ପ୍ରମୁଖଙ୍କ ନାମ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକ ସଭାପତି ଛାୟାକାନ୍ତ ମାଝୀ, ଔପଦା ବ୍ଲକ ସଭାପତି ଅଜୟ କୁମାର ପଣ୍ଡା, ସୋର ବ୍ଲକ ସଭାପତି ତାଜୁଦ୍ଦିନ ସାହା, ବାହାନଗା ବ୍ଲକ ସଭାପତି ଶରତ କୁମାର ଦାସ, ନୀଳଗିରି ବ୍ଲକ ସଭାପତି ବ୍ରଜ ପାଣି, ରେମୁଣା ବ୍ଲକ ସଭାପତି ଗୋବିନ୍ଦ ପାଢ଼ୀ, ବସ୍ତା ବ୍ଲକ ସଭାପତି ଜଗତ ଗିରି, ଜଳେଶ୍ୱର ବ୍ଲକ ସଭାପତି ମନୋଜ ଭୂୟାଁ, ଭୋଗରାଇ ବ୍ଲକ ସଭାପତି ସୁରେଶ ମହାନ୍ତି ସମେତ ଜିଲ୍ଲା ଓ ବ୍ଲକର ବରିଷ୍ଠ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ 7 ଜଣିଆ କୋର କମିଟି ଘୋଷଣା କରାଯାଇଛି। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସଭାପତି ଓ ଜିଲ୍ଲା ସମସ୍ତ ସଦସ୍ୟ ସଦସ୍ୟା ଓ କର୍ମକର୍ତ୍ତା ଉପସ୍ଥିତ ରହି ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି ଓ ଏକ ନୂତନ କାର୍ଯ୍ୟାଳୟକୁ ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ଦ୍ୱାରା ଉଦ୍ଘାଟନ କରାଯିବାକୁ ସ୍ଥିର ହୋଇଛି। ଉକ୍ତ ବୈଠକରେ 19 ଜଣ ନୂତନ ସଦସ୍ୟ ଗ୍ରହଣ କରିଥିବା ନେଇ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦଳେଇ ଘୋଷଣା କରିଥିଲେ। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।